ଚାଷ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଅଣ୍ଟା ଭାଙ୍ଗି ନଇଁ ପଡ଼ିଛି ପାଚିଲା ଧାନ। ଶହ ଶହ ଏକର ଧାନ ଫସଲରେ ଜମି ରହିଛି ବର୍ଷା ପାଣି। ଅଦିନିଆ ବର୍ଷାରେ ଭାଙ୍ଗି ଯାଇଛି ଚାଷୀର ମେରୁଦଣ୍ଡ। ଧାର କରଜ କରି ଚାଷ କରିଥିବା ଚାଷୀର ଆଖିରୁ ଶୁଖୁନି ଲୁହ। 6 ମାସ ଧରି କୁଲି ମଜୁରୀ କରି ଆଣିଥିବା ଟଙ୍କାରେ କରିଥିଲେ ଧାନ ଚାଷ। ଆଶା ରଖିଥିଲେ ଏବର୍ଷ ଫସଲରୁ ଭଲ 2 ପଇସା ରୋଜଗାର କରିବେ। କିନ୍ତୁ ଲଘୁଚାପ ଜନିତ ବର୍ଷା ଚାଷୀ ସ୍ୱପ୍ନର ଫସଲରେ ପାଣି ମଡ଼େଇ ଦେଲା। ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା କେରାଣ୍ଡି ପଞ୍ଚାୟତର କେରାଣ୍ଡି ଗାଁ ଓ ପାରଳାଖେମୁଣ୍ଡି ନିକଟସ୍ଥ ଯାଜପୁର ଗାଁରେ।
ହେଇକିରି ଆଉ 3 ଦିନ ହେଉଛି, 3 ଦିନ ହେଇକିରି ଆହୁରି ଅଛି ଲଘୁଚାପ, ଆହୁରି 2 ଦିନ ଅଛି କହୁଛି। ଚାଷ କେମିତି ଆଉ ଇଏ ଧାନ ଗୁଡ଼ାକ ଆଉ କିଛି ଆମେ ପାଇପାରିବୁନି ନା। କାହିଁକି ଇଏ ଯେଉଁ ଲଘୁଚାପରେ କୁଟୁମ୍ବ ଦେଖିବୁ ନା କେଉଁ ଇଏ ଧାନ ଚାଉଳ ଆମେ ଦେଖିବୁ ନା ଆମ ପେଟକୁ ଦେଖିବୁ, ସେଇଟା ଆପଣମାନେ ନ ବୁଝିବା ବେଲେ ଆମେ ଜମି ଫୁଲ ପାଣି ରହିକି ଧାନ ପୁରା ନେସି ହେଇକିରି ପଡ଼ିଯାଇଛି। ଗଛ ପୁରା ନଈ ନାହିଁ, ପୁରା ପଡ଼ିକିରି ନେସି ହେଇଯାଇଛି। ଧାନ ଗଜା ହେଇଯିବ, ଧାନ ଗଜା ହେଇଯିବ, କିଛି ଆସିବ।
ଆଗାମୀ 16 ତାରିଖ ଯାଏଁ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଜିଲ୍ଲାରେ କିଛି ଚାଷୀଙ୍କ ସମସ୍ତ ଫସଲ ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଥିବା ବେଳେ ଗୁମ୍ମା ବ୍ଲକ ଓ ଗୋସାଣୀ ଅଞ୍ଚଳର 3ଟି ବ୍ଲକ ମଧ୍ୟ ଆଗାମୀ ବର୍ଷାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଚାଷୀ ଛାତିରେ ଛନକା ପଶିଛି। ଏବେ ଧାନ ପାଚି ଅମଳ ହେବାକୁ ବସିଲାଣି। ଏଭଳି ସମୟରେ ଜମିରେ ପାଣି ମାଡ଼ିଗଲେ ଧାନ ଗଜା ହେବା ସହ ପୋକ ଲାଗିଯିବାର ମଧ୍ୟ ଆଶଙ୍କା ରହିଛି। ସୁନାର ଫସଲ ଉଜୁଡ଼ିଗଲେ କିପରି ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ଏବେ ପଡ଼ିଛି ଚାଷୀ।
ବର୍ଷା ହେଲା, କାଲିଠୁ ଧାନ ପଡ଼ିଲା, ଏବେ ସେଟା ଗଜା ହେଇଯିବ, ସେଟା ଆଉ କିଛି ହବନି।
ଆହୁରି ବର୍ଷା ଅଛି ବୋଲି?
ହଁ, ଆହୁରି ବର୍ଷା ଅଛି ବୋଲି କହୁଛନ୍ତି।
କ'ଣ ହବ ହେଲେ?
ଆଉ ବର୍ଷା ବୋଲି କହୁଛନ୍ତି ଯେ ସେଟା କ'ଣ ଆଉ କିସ ହବ, ଆଉ ସେଟା ସେ ଧାନ ଆଉ କିଛି ହବନି, ଗଜା ହେଇଗଲା। ଆଉ ବଳକା ଧାନ କ'ଣ ଏମିତି କୋଉଠି କୋଉଠି ଏମିତି ଛିଡ଼ା ହେଇଛି, ସେମାନଙ୍କର ଟିକେ ଟିକେ ହେଇପାରିବ।
କେତେ ଏକର ପ୍ରାୟ କରିଥିଲ?
ଆଉ ପ୍ରାୟ 3 ଏକର କରିଥିଲି। 3 ଏକର ଯାକ ସବୁ ଏମିତି ପଡ଼ିଗଲା, କିଛି ନାହିଁ ଆଉ।
ବର୍ତ୍ତମାନ ଗଜପତି ଜିଲ୍ଲାରେ ଯେଉଁ ଲଗାଣ ବର୍ଷା ଦୀର୍ଘ 3 ଦିନ ହେଲା ଚାଲି ରହିଛି, ଏଇ 3 ଦିନର ବର୍ଷାରେ ଆନୁମାନିକ ଭାବେ ଗଜପତି ଜିଲ୍ଲାର 3ଟି ବ୍ଲକ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେବ। ଗୋସାଣୀ ବ୍ଲକର ପୁରାପୁରି ଏବଂ କାଶୀନଗର ବ୍ଲକ ଏବଂ ଗୁମା ବ୍ଲକର ଅଧାଅଧି ବ୍ଲକ ପଞ୍ଚାୟତ ୟା ଦ୍ୱାରା ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଯେଉଁ ପାଣିପାଗ ବିଶେଷଜ୍ଞମାନଙ୍କଠୁ ଯାହା ସୂଚନା ମିଳୁଛି, ଆଗାମୀ ଆହୁରି 4 ଦିନ ବର୍ଷା ହେବ ବୋଲି ଯେଉଁ କୁହାଯାଉଛି, ଯଦ୍ୱାରା ପୁଣି ଆହୁରି ଅଧିକ ପାଣି ହେବ ଏବଂ ପାଣି ହେବା ଦ୍ୱାରା ଆଉ ଯେଉଁ 140 ଦିନ କିମ୍ବା 145 ଦିନର ଯେଉଁ କିସମର ଧାନ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଗାମୀ ଦିନରେ।
ଖରା ତରା ସହି ଦିନ ରାତି ବିଲରେ ଖଟୁଥିବା ଚାଷୀ ହିଁ ବୁଝିପାରେ ଫସଲର ମୂଲ୍ୟ। ଯଦି ଏପରି ବର୍ଷା ଲାଗି ରହେ, ତେବେ ଚାଷୀ ଯେ ବିରାଟ କ୍ଷତି ନ ସହିବ ତାହା କିଏ କହିବ? ଗଜପତିରୁ ହରିହର ପଟ୍ଟନାୟକଙ୍କ ରିପୋର୍ଟ, ଇଟିଭି ଭାରତ।